ତତଲା କଡେଇରେ ଭାଜି ହେଉଛି ସାରା ରାଜ୍ୟ। ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଘରୁ ବାହାରିବାକୁ ଲୋକେ ବି ଡରୁଛନ୍ତି। ଅସମ୍ଭାଳ ଖରାରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଥିରୁ ବାଦ ପଡୁନାହାନ୍ତି ଜୀବଜନ୍ତୁ। ଭୁବନେଶ୍ୱର ୟୁଥ୍ ଫର୍ ସେବା ଅନୁଷ୍ଠାନ ପକ୍ଷୀମାନଙ୍କ ଜୀବନ ରକ୍ଷା ପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଖରା ଆରମ୍ଭରୁ ପକ୍ଷୀମାନଙ୍କ ପିଇବା ପାଇଁ ପାଣିର ଆୟୋଜନ କରିଛନ୍ତି। ଅନୁଷ୍ଠାନର ସମସ୍ତ ସଦସ୍ୟ ମାଟି ପାତ୍ରକୁ ଅତି ସୁନ୍ଦର ଭାବରେ ବିଭିନ୍ନ ରଙ୍ଗ ବ୍ୟବହାର କରି ଚିତ୍ର ଆଙ୍କି ସିକାରେ ମାଟି ପାତ୍ର ଥୋଇ ପ୍ରତ୍ୟେକ ଗଛରେ ଲଗାଉଛନ୍ତି। ସେହି ମାଟି ପାତ୍ରରେ ପାଣି ଭରୁଛନ୍ତି। ପକ୍ଷୀମାନେ ଯେତେବେଳେ ଉଡ଼ି ବୁଲି ଗଛକୁ ଆସି ବିଶ୍ରାମ ନିଅନ୍ତି, ସେତେବେଳେ ସେମାନେ ଏହି ପାଣି ପିଇବେ ବୋଲି କହିଛନ୍ତି ଅନୁଷ୍ଠାନର ସଦସ୍ୟ।
କେବଳ ଏଇ ବର୍ଷ ନୁହଁ, ଆମେ ବିଗତ ବର୍ଷ ମଧ୍ୟ ୟୁଥ୍ ଫର୍ ସେବା ତରଫରୁ ଆମେ ମିଶିକି ସମସ୍ତେ ସେଭ୍ ବାର୍ଡ଼ କ୍ୟାମ୍ପେନ୍ କରିଥିଲୁ। ଏଇ ବର୍ଷ ମଧ୍ୟ ଯେହେତୁ ଖରା ପୁରା ବଢ଼ିଗଲାଣି, ତେଣୁ ଜଲ୍ଦି ମଧ୍ୟ ଷ୍ଟାର୍ଟ କରିଦେଇଛୁ। ଆଜି ପ୍ରଥମେ କିନା ଗଙ୍ଗନଗରରୁ ଆମେ ଆରମ୍ଭ କରିଛୁ। ଆଉ ଆମ ସହିତ ପ୍ରାୟ 35 ଜଣ ବର୍ତ୍ତମାନ ଭଲ୍ୟୁଣ୍ଟିୟର ଯୋଗ ଦେଇଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି କି ଆମେ କିଛି ଗୋଟେ କରିପାରୁଛୁ ପଶୁପକ୍ଷୀମାନଙ୍କ ପାଇଁ। ସୋସାଇଟିର ସେମାନେ ବି ଗୋଟେ ଗୋଟେ ଅଙ୍ଗ, ତ ସେମାନେ ମଧ୍ୟ ଏଇ ଯେଉଁ ପାଣି, ଏଇ ସମୟରେ ଯେଉଁ ଖରା ଚାଲିଛି, ଆମେମାନେ ଯେମିତି ଅସ୍ତବ୍ୟସ୍ତ ହୋଇପଡ଼ୁଛେ, ପଶୁପକ୍ଷୀମାନେ ମଧ୍ୟ ନିହାତି ଭାବରେ ପାଣି ଖୋଜୁଥିବେ। ତ ଆମେ ଚିନ୍ତା କଲୁ ଯେ ଏମିତି ପ୍ରତ୍ୟେକ ଗଛରେ ନେଇକି ଗୋଟେ ଗୋଟେ ଏଇଭଳି ପଟ୍ ଆମର ଭଲ୍ୟୁଣ୍ଟିୟର ମାନେ ଯାଇକି ଏମିତି ପେଣ୍ଟିଂ ମଧ୍ୟ କରିଥିଲେ। ଆଉ ଏଇଭଳି ଗୋଟେ ଗୋଟେ ପଟ୍ ସିକା ଦ୍ୱାରା ଆମେ ପ୍ରତ୍ୟେକ ଗଛରେ ଲଗେଇ ଦେଉଛୁ ଏବଂ ପାଣି ଦେଉଛୁ। ପ୍ରତ୍ୟେକ ଦିନ ମଧ୍ୟ ୟାକୁ ଆସିକି ଆମେ ପାଣି ଦେବୁ ଏବଂ ପ୍ରତି ଘରେ ମଧ୍ୟ ବୁଲି ବୁଲି ଆୱେରନେସ୍ କରେଇବୁ କି ନିଜ ନିଜ ବାଡ଼ି ବଗିଚାରେ ହେଉ କିମ୍ବା ଛାତ ଉପରେ ହେଉ ଗୋଟେ ପଟ୍ଟିଏ ରଖିକି ସେଥିରେ କିଛି ପାଣି ଦେବେ, ଯାହାଦ୍ୱାରା ପଶୁପକ୍ଷୀମାନେ ଆସିକି ମଧ୍ୟ ପାଣି ପିଇପାରିବେ।
ଆଜି ମୁଁ ଏଠି ସେଭ୍ ବାର୍ଡ଼ କ୍ୟାମ୍ପ ପାଇଁ ଆସିଛି କାହିଁ ଆମ ଅର୍ଗାନାଇଜେସନ୍ ସହିତ, କାହିଁକି ନା ଖରାରେ ଯେତେବେଳେ ମଣିଷମାନେ ପାଣି ପାଆନ୍ତିନି, ସେତେବେଳେ ସେମାନେ ବହୁତ ହି ନିରାଶ ହେଇଯାଆନ୍ତି, ଆଶାହରା ହୋଇଯାଆନ୍ତି, ସେମାନଙ୍କୁ କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ଆପଣମାନେ ଟିକେ ଭାବନ୍ତୁ ପକ୍ଷୀମାନଙ୍କ କଥା କ'ଣ ହେଇଥିବ। ତ ସେଇଥିପାଇଁ ଆମମାନଙ୍କର ଏଇଟା ଗୋଟେ ଛୋଟ ପ୍ରୟାସ କି ଆମେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆମେମାନେ କ'ଣ କରୁଛୁ, ସ୍ୱେଚ୍ଛାସେବୀମାନେ କିଛି ପଟ୍ ଧରିକି ସେଥିରେ ସିକା ଟାଇପ୍ର ତାକୁ କରିକି ଗଛରେ ଓହଳେଇକି ସେଥିରେ ପାଣି ଦେଉଛୁ, ଯାହାଫଳରେ ପକ୍ଷୀମାନେ ମଧ୍ୟ ଏଇ ପାଣି ପାଇପାରିବେ, ଆମେ ସେମାନଙ୍କର କିଛି ଉପକାର କରିପାରୁଛୁ।
ଏହି ଅଭିଯାନ ଗଙ୍ଗନଗରରୁ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଘରେ ଘରେ ବୁଲି ଏହି ସଚେତନତା ବାର୍ତ୍ତା ଦେବାକୁ ଯୋଜନା ଆରମ୍ଭ କରିଛନ୍ତି। ଅନୁଷ୍ଠାନର ଲକ୍ଷ୍ୟ, ସମସ୍ତେ ନିଜ ଘର ଛାତ ଉପରେ ଏବଂ ବାଲକୋନିରେ ଯଦି ପକ୍ଷୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିବେ, ପକ୍ଷୀମାନେ ଖରା ଦାଉରୁ ବଞ୍ଚିପାରିବେ।